ରାମ ମନ୍ଦିର ପାଣ୍ଠି ହଡପ ଅଭିଯୋଗରେ ଦିଆଗଲା ଏଫଆଇଆର। ଏସ୍ଆଇଟିର ପ୍ରାଥମିକ ରିପୋର୍ଟ ଆଧାରରେ ଏତଲାରେ ରହିଛି 8 ଜଣଙ୍କ ନାଁ। ସେପଟେ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ଆରମ୍ଭ। ଭାରତ ଆମେରିକାର ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ। ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଲେ, ଉଭୟ ପକ୍ଷଙ୍କୁ ଫାଇଦା ହେବା ଭଳି ବ୍ୟବସ୍ଥା ନ ହେବା ଯାଏଁ ଭାରତ କରିବନି ସ୍ୱାକ୍ଷର। ଏଣିକି ପାସପୋର୍ଟ ବନେଇବା ହେଲା ମହଙ୍ଗା। 2000 ଟଙ୍କା ପର୍ଯ୍ୟନ୍ତ ବଢ଼ିଲା ଫିସ୍। 14 ବର୍ଷ ପରେ କରାଗଲା ପରିବର୍ତ୍ତନ। ସେପଟେ ଏମ୍ଇଏ କହିଲା, ପାସପୋର୍ଟ ନାଗରିକତାର ପ୍ରମାଣପତ୍ର ନୁହେଁ। ସବୁ କଳ୍ପନା ଜଳ୍ପନାର ଅନ୍ତ। ବିଜେଡିରେ ଯୋଗଦେଲେ ପୂର୍ବତନ ମିଶନ ଶକ୍ତି ସଚିବ ସୁଜାତା ରାଉତ। ନବୀନ କହିଲେ, 2029 ନିର୍ବାଚନରେ ମୋ ନେତୃତ୍ୱରେ ଲଢ଼ିବ ଦଳ। ନିଷ୍ଠା ଓ ସମର୍ପଣ ସହ ଓଡ଼ିଶାବାସୀଙ୍କ ସେବା କରିବି, କହିଲେ ସୁଜାତା। ଟି20 ମହିଳା ବିଶ୍ୱକପ୍ରେ ଭାରତ ଆଗରେ 137 ରନ୍ର ଟାର୍ଗେଟ ରଖିଲା ବାଂଲାଦେଶ। ସେମି ଦୌଡ଼ରେ ରହିବାକୁ ହେଲେ ଭାରତ ପାଇଁ ମ୍ୟାଚ୍ ଜିତିବା ନିହାତି ଜରୁରୀ।